ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ଥିବାବେଳେ ଫଳାଫଳକୁ ରହିଛି ଅପେକ୍ଷା। ଭଦ୍ରକର ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଧାମନଗର ଉପନିର୍ବାଚନ ପାଇଁ ଏଥର ବିଜେପି, ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ମଇଦାନରେ କଂଗ୍ରେସର ପ୍ରାର୍ଥୀ ବି ଅଛନ୍ତି। ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଲଢ଼େଇକୁ ରୋଚକ କରିଛନ୍ତି। ସେ କେତେ ଭୋଟ ପାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଆସନ୍ତୁ ଜାଣିବା କାଲିର ଗଣତି ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି। ତେବେ କିଏ ଜିତିବ ଧାମନଗର? ଭଦ୍ରକ ସଂସ୍କୃତି ଭବନରେ ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ସକାଳ 8ଟାରେ ଇଭିଏମ୍ ଖୋଲାଯିବ ଏବଂ କାହା ଉପରେ ଧାମନଗରବାସୀ ଆଶୀର୍ବାଦ ଦେଇଛନ୍ତି, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି ଏବଂ ଏହା ଉପରେ ରହିଛି ସମସ୍ତଙ୍କର ନଜର ଯେ କେତେବେଳେ ଇଭିଏମ୍ ବାକ୍ସ ଖୋଲା ହେବ ଏବଂ ପ୍ରଥମେ ପୋଷ୍ଟାଲ ବାଲାଟରେ ହେବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି କରାଯିବ ସକାଳ 8ଟାରେ, ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ। ତେବେ ସକାଳ 8ଟା 30ରୁ ଇଭିଏମ୍ ଗଣତି ହେବ। ପ୍ରଥମେ 8ଟାରୁ ଆରମ୍ଭ ହେବ ଭୋଟ ଗଣତି, ପୋଷ୍ଟାଲ ବାଲାଟର ଗଣତି କରାଯିବ ଏବଂ 8ଟା 30ରୁ ଇଭିଏମ୍ର ଗଣତି କରାଯିବ। ତେବେ କିଏ ଜିତିବ ଧାମନଗର, ତା ଉପରେ ରହିଛି ସମସ୍ତଙ୍କର ନଜର ଏବଂ ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ ଭୋଟ ଗଣତିର ବ୍ୟବସ୍ଥା କରାଯାଇଛି ଏବଂ ଏହି 14ଟି ଟେବୁଲରେ ଭୋଟ ଗଣନା କରାଯିବ। ତେବେ 18ଟି ରାଉଣ୍ଡରେ ହେବ ଭୋଟ ଗଣତି। ପ୍ରତି ରାଉଣ୍ଡ ପରେ କିଏ କେତେ ଭୋଟରେ ଆଗରେ ଅଛନ୍ତି, କିଏ ପଛରେ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ କେତୋଟି ରାଉଣ୍ଡ ଗଣତି ମଧ୍ୟ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେଉଁ ନେତା ଲିଡିଂ ନେଉଛନ୍ତି। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। ଗଣତି ପାଇଁ ପ୍ରତି ଟେବୁଲରେ ଜଣେ ସୁପରଭାଇଜର ଏବଂ ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ମଧ୍ୟ ରହିବେ। କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କରାଯିବ, ସେ ନେଇ ମଧ୍ୟ ସବୁ ପ୍ରସ୍ତୁତି କରାଯାଇଛି। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ବି ରହିବେ, ଯିଏକି ଏହି ପୁରା ଗଣତି ଉପରେ ନଜର ରଖିବେ। ରାଉଣ୍ଡ ୱାଇଜ୍ ଫଳାଫଳ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଗୋଟିଏ ରାଉଣ୍ଡର ଗଣତି ପରେ ସେହି ରାଉଣ୍ଡର ଫଳାଫଳ ମଧ୍ୟ କହିଦିଆଯିବ ଏବଂ ମଇଦାନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ଏବଂ କଡ଼ା ପ୍ରତିଦ୍ୱନ୍ଦିତା ଏହି ଦୁଇ ଜଣଙ୍କ ମଧ୍ୟରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କେତେ ଭୋଟ ପାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡିରୁ ବିଦ୍ରୋହ କରି ସ୍ୱାଧୀନ ଭାବେ ନାମାଙ୍କନ ଭରିଥିଲେ ଏବଂ କୁହାଯାଉଛି ରାଜେନ୍ଦ୍ର ଦାସ ବିଜେଡି ରାସ୍ତାରେ କଣ୍ଟା ସାଜିପାରନ୍ତି। ତେବେ ମଇଦାନରେ ଅଛନ୍ତି କଂଗ୍ରେସର ବାବା ହରେକୃଷ୍ଣ ସେଠୀ ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଏଥର ଅଧିକ ଭୋଟ ପାଇବେ ବୋଲି ଆଶାବାଦୀ ଅଛନ୍ତି। ତେବେ ଦିନ 1 ସୁଦ୍ଧା ଧାମନଗର ଉପନିର୍ବାଚନର ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି ଯେ ଦିନ 1 ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କିଏ ଆଗରେ ଯାଉଛନ୍ତି ବା କିଏ ବିଜୟୀ ହେବାର ସମ୍ଭାବନା ଅଧିକ ରହୁଛି। ତେବେ ତିହିଡ଼ିର 13ଟି ପଞ୍ଚାୟତ ଏବଂ ଧାମନଗର ଭୋଟ ହେବ ନିର୍ଣ୍ଣାୟକ, କାରଣ ଏହି ଏରିଆରେ ଯେହେତୁ ଅଧିକ ଭୋଟର ରହିଛନ୍ତି, ଏହି ଭୋଟର କାହାକୁ ନିଜର ଭୋଟ ଦେଇଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏମାନଙ୍କ ଭୋଟ ସବୁଠୁ ଅଧିକ ନିର୍ଣ୍ଣାୟକ ରହିବ। ତେବେ ଯଦି ଏହି ଆସନରେ ବିଜେପି ଜିତୁଛି, ତେବେ କ'ଣ ହେବ, ତା ଉପରେ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଯଦି ବିଜେପି ଏଠାରେ ଜିତୁଛି, ତେବେ ଗଡ଼ ବଜାୟ ରଖିବ ବିଜେପି, କାରଣ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ଏଠାରେ ଜିତିଥିଲେ। ତେଣୁ 24ରେ ବିଜେଡିକୁ ହରାଇବା ଧାରଣା ମଧ୍ୟ ଆସିପାରେ ଯଦି ଏହି ଉପନିର୍ବାଚନକୁ ବିଜେପି ଜିତୁଛି। ବିରୋଧୀ ଅଧିକ ସବଳ ହେବେ, ବିରୋଧୀଙ୍କର ମନୋବଳ ବଢ଼ିବ ଏବଂ ଅଧିକ ସବଳ ହେବେ ବୋଲି ମଧ୍ୟ କୁହାଯାଉଛି। ତେବେ ଯଦି ଏଠାରେ ବିଜେପି ଜିତୁଛି ବା ବାଜିମାତ କରୁଛି, ତେବେ ବିରୋଧୀ ଯେଉଁମାନେ ରହିଛନ୍ତି କର୍ମୀମାନେ, ସେମାନଙ୍କର ମନୋବଳ ବଢ଼ିବ। ଯେହେତୁ ଆଗକୁ 2024 ନିର୍ବାଚନ ରହିଛି, ତେଣୁ ବିରୋଧୀଙ୍କର ମନୋବଳ ବଢ଼ିବ, ଯେହେତୁ ସେମାନେ ଶାସକ ଦଳକୁ ଯଦି ପରାଜିତ କରୁଛନ୍ତି। ତେବେ ଏବେ ନଜର ପକାଇବା, ଯଦି ବିଜେପି ଏଠାରେ ପରାଜୟ ବରଣ କରୁଛି, ତେବେ ଏଠାରେ କ'ଣ ହେବ? ବିଜେପି ହାରିଲେ କ'ଣ ହେବ? ବିରୋଧୀଙ୍କର ସ୍ଥିତି ଅଧିକ ଦୁର୍ବଳ ହୋଇଯିବ। ଯଦି ସେମାନେ ଏହି ଉପନିର୍ବାଚନକୁ ହାରୁଛନ୍ତି, ତେବେ କେଉଁଠି ନା କେଉଁଠି ସ୍ଥିତି ଅଧିକ ଦୁର୍ବଳ ହେବ। ତେବେ ଯାହା କୁହାଯାଉଛି ଯେ ନିଜ ଗଡ଼ ମଧ୍ୟ ବଞ୍ଚାଇ ରଖିପାରିବ ନାହିଁ ବିଜେପି। ଉପନିର୍ବାଚନରେ ବିଜେଡିକୁ ହରାଇବା ଅସମ୍ଭବ ବୋଲି ଧାରଣା ହେବ। ଯେହେତୁ କୁହାଯାଉଛି ଯେ 2019 ନିର୍ବାଚନ ପରଠୁ ଯଦି ଆମେ ଦେଖିବା, ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ସବୁଠି ବିଜେଡିର ବିଜୟ ହୋଇଛି। ତେବେ ସଂଗଠନ ଦୁର୍ବଳ ବୋଲି ଗୋଟିଏ ଧାରଣା ମଧ୍ୟ ସୃଷ୍ଟି ହେବ ଯଦି ବିଜେପି ଏହି ଉପନିର୍ବାଚନ ହାରୁଛି। ତେଣୁ ସଂଗଠନ କେଉଁଠି ନା କେଉଁଠି ଦୁର୍ବଳ ରହିଛି ବୋଲି ଗୋଟିଏ ଧାରଣା ମଧ୍ୟ ସୃଷ୍ଟି ହେବ। ଆଗକୁ 2024 ନିର୍ବାଚନ ରହିଛି ଏବଂ ଏହା ପୂର୍ବରୁ ଏହି ଉପନିର୍ବାଚନ ମଧ୍ୟ କେଉଁଠି ନା କେଉଁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏବେ ନଜର ପକାଇବା, ଯଦି ଏହି ଆସନକୁ ବିଜେଡି ଜିତୁଛି ତେବେ କ'ଣ ହେବ, ଏ ନେଇ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଯଦି ଧାମନଗର ଆସନକୁ ବିଜେଡି ନିଜ ଅକ୍ତିଆରକୁ ନେଉଛି, ତେଣୁ ନବୀନଙ୍କର ଲୋକପ୍ରିୟତା ପୁଣି ଥରେ ପ୍ରମାଣିତ ହେବ ଯେ ଲୋକମାନେ ନବୀନଙ୍କ ଲୋକପ୍ରିୟତାକୁ ଗ୍ରହଣ କରିଛନ୍ତି ବା ନବୀନଙ୍କ ଲୋକପ୍ରିୟତା ସପକ୍ଷରେ ଭୋଟ ପଡୁଛି। 2024 ପାଇଁ ବିଜେଡିକୁ ବଳ ମିଳିବ। ଯେହେତୁ କୁହାଯାଉଛି ଯେ 2024 ନିର୍ବାଚନ ପୂର୍ବରୁ ଯେହେତୁ ଏହି ଉପନିର୍ବାଚନ ହେଉଛି, ତେଣୁ ଭୋଟର ବିଜେଡି ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ଏଭଳି ଗୋଟେ ଆଶା ମଧ୍ୟ ସୃଷ୍ଟି ହୋଇପାରେ। ଦଳ ଭିତରେ ବିଦ୍ରୋହ ପ୍ରଭାବ ଶୂନ୍ୟ ବୋଲି ଜଣାପଡ଼ିବ। ଆଉ ଏଥି ଗୋଟିଏ ଚେହେରା ସାମ୍ନାକୁ ଆସିବ, ରାଜେନ୍ଦ୍ର ଦାସ। ଯେହେତୁ ବିଦ୍ରୋହ ସେ କରି ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିଲେ, ତେଣୁକରି ତାଙ୍କର ପ୍ରଭାବ ଶୂନ୍ୟ ବୋଲି ମଧ୍ୟ ଏଠାରେ ଜଣାପଡ଼ିଯିବ ଯଦି ବିଜେଡି ଜିତୁଛି। କିନ୍ତୁ ଯଦି ବିଜେଡି ଏ ଆସନକୁ ହାରିଯାଉଛି ତେବେ କ'ଣ ହେବ, ସେ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ଯଦି ବିଜେଡି ଧାମନଗର ଆସନରେ ହାରୁଛି, ଉପନିର୍ବାଚନ ବିଜୟ ଧାରାରେ ଲାଗିବ ବ୍ରେକ୍। କାରଣ ଯେମିତି ମୁଁ କହୁଥିଲି ଯେ ଉପନିର୍ବାଚନରେ ଗୋଟେ ରେକର୍ଡ ରହିଛି ବିଜେଡିର ଯେ ଉପନିର୍ବାଚନ ବିଜେଡି ହାରୁନାହିଁ। ଏହି ବିଜୟ ଧାରାରେ କେଉଁଠି ନା କେଉଁଠି ବ୍ରେକ୍ ଲାଗିବ ଯଦି ଧାମନଗର ଉପନିର୍ବାଚନରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼େ। ପଦ୍ମପୁର ଉପନିର୍ବାଚନରେ ପଡ଼ିପାରେ ପ୍ରଭାବ। ଯେହେତୁ ପଦ୍ମପୁର ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହୋଇସାରିଛି, ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବ, ତା ଉପରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ। ବିଜେପି ଗଡ଼ରେ ପଶିବା କଷ୍ଟକର ବୋଲି ଜଣାପଡ଼ିଯିବ। ଯେହେତୁ ବିଷ୍ଣୁ ସେଠୀ ଏଠାରେ 2019 ନିର୍ବାଚନରେ ବିଜୟୀ ହୋଇଥିଲେ, ତେଣୁ କେଉଁଠି ନା କେଉଁଠି ଗଡ଼ ଭେଦି ପାରିବ ନାହିଁ ବୋଲି ଗୋଟେ ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଯଦି ବିଜେଡି ହାରୁଛି। ବିଦ୍ରୋହୀ ବିଜେଡି ପାଇଁ କଣ୍ଟା ବୋଲି ଜଣାପଡ଼ିବ। ଯେହେତୁ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ହୋଇଛନ୍ତି, ତେଣୁ କେଉଁଠି ନା କେଉଁଠି ସେ ବିଜେଡି ବାଟରେ କଣ୍ଟା ହୋଇଛନ୍ତି ବୋଲି ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହେବ। 24 ପାଇଁ ଅଧିକ ସଂଗଠିତ ହେବାକୁ ପଡ଼ିବ। ଗୋଟିଏ ବଡ଼ ଆହ୍ୱାନ ମଧ୍ୟ ସୃଷ୍ଟି ହେବ ବିଜେଡି ଆଗରେ ଯଦି ଏହି ଉପନିର୍ବାଚନକୁ ହାରିଯାଉଛି। ଆଉ ଆଗକୁ ଯେହେତୁ 2024 ନିର୍ବାଚନ ଆସୁଛି, ଆଉ ତା ପୂର୍ବରୁ ଏହି ଉପନିର୍ବାଚନ କେଉଁଠି ନା କେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ।